କୋଲକାତାର ରାଧା ଗୋବିନ୍ଦ କର ମେଡିକାଲ କଲେଜରେ ଜଣେ ସ୍ନାତକୋତ୍ତର ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ଭାରତୀୟ ମେଡିକାଲ ସଂଘ ଭଦ୍ରକ ଶାଖା ପକ୍ଷରୁ ପୂର୍ବ ଘୋଷଣା ମତେ 24 ଘଣ୍ଟିଆ ସେବା ବନ୍ଦ ସହ ଆନ୍ଦୋଳନ କରିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରହିବାର ଡାକରା ଦେଇ ଓମ୍ସା ପକ୍ଷରୁ ଏହି ଘଟଣାକୁ ନେଇ ପୂର୍ବରୁ କଳାବ୍ୟାଜ୍ ପିନ୍ଧି ପ୍ରତିବାଦ କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଆଇଏମ୍ଏ ଭଦ୍ରକ ଶାଖା ପକ୍ଷରୁ ମହମବତୀ ଜାଳି ପ୍ରତିବାଦ କରାଯାଇଛି ଏବଂ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଜରିଆରେ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଏକ ଅଭିଯୋଗ ପତ୍ର ମାଧ୍ୟମରେ ଯେଉଁ ରାଜ୍ୟରେ ଏହିଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି, ସେଠିକାର ମୁଖ୍ୟମନ୍ତ୍ରୀ ଜଣେ ମହିଳା ଥିବାବେଳେ 11 ଜଣ ମହିଳା ସାଂସଦ ରହିଛନ୍ତି। ଏଭଳି ସ୍ଥଳେ ସେଠିକାର ଜଣେ ମହିଳା ଡାକ୍ତରଙ୍କୁ ଏପରି ବୀଭତ୍ସ ଭାବେ ଗଣ ବଳାତ୍କାର ପରେ ହତ୍ୟା କରାଯିବା ଘଟଣାକୁ ସଂଘ ଘୋର ନିନ୍ଦା କରିଛି। ଏପରିକି କୋଲକାତା ହାଇକୋର୍ଟ ମଧ୍ୟ ଏହି ଘଟଣାର ତଦନ୍ତ ପାଇଁ ସିବିଆଇକୁ କେସ୍ଟିକୁ ହସ୍ତାନ୍ତର କରିଛି। ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୀରବ ରହିବା ସହ ଏଭଳି ଘଟଣାକୁ ଘଣ୍ଟ ଘୋଡ଼ାଇବା ଦୁର୍ଭାଗ୍ୟ ବୋଲି ସଂଘ କହିଛି। ଏପରି ସ୍ଥଳେ ଡାକ୍ତରଖାନାରେ ନିଜକୁ ଅସୁରକ୍ଷିତ ମନେ କରୁଥିବା ପ୍ରଧାନମନ୍ତ୍ରୀ ବେଟି ପଢ଼ାଓ ବେଟି ବଞ୍ଚାଓ ସ୍ଲୋଗାନକୁ କାର୍ଯ୍ୟରେ ପରିଣତ କରିବାକୁ ନିବେଦନ କରିଛନ୍ତି। ଏ ମର୍ମରେ ସେମାନଙ୍କ ପ୍ରତି ସୁରକ୍ଷା ନାହିଁ ତ ସେବା ନାହିଁ ବୋଲି ଡାକରା ଦେଇ ଗତକାଲି ପୂର୍ବାହ୍ନରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସନ୍ଧ୍ୟାରେ ଏକ ମହମବତୀ ଶୋଭାଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଚିକିତ୍ସା ସଂଘ ଭଦ୍ରକ ଶାଖାର ବରିଷ୍ଠ ଉପଦେଷ୍ଟା ଡାକ୍ତର ହରେକୃଷ୍ଣ ନାୟକ, ସଭାପତି ଡାକ୍ତର ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ ରଞ୍ଜିତ ଖଟୁଆ, ପ୍ରଦୀପ ନାୟକ, ଝସକେଶନ ମହାନ୍ତି, ସୁବ୍ରତ ବେହେରାଙ୍କ ସମେତ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ ସଂଘର ସଭାପତି ଦେବକାନ୍ତ ନାୟକ, ସମ୍ପାଦକ ବସନ୍ତ ନାୟକ, ଉପସଭାପତି ଲାଲା ଲଳିତ ନାୟକ, ସରୋଜକାନ୍ତ ନାୟକ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ପ୍ରମୁଖ ସାମିଲ ଥିଲେ। Bureau report, SN News Odia.
ଭଦ୍ରକ ଶାଖା ଆମର ସମ୍ପାଦକ ସବୁ ବିସ୍ତୃତ ଭାବରେ କହିଗଲେଣି ଯେ କେଉଁ ପରିପ୍ରେକ୍ଷୀରେ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ଆଜିକାଲି ଭଦ୍ରକରେ ନୁହେଁ, ଭାରତ ସାରା ସବୁଆଡ଼େ ଆଜି ଚିକିତ୍ସା ବ୍ୟାହତ ହେଇଛି। ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, କେବଳ ଜରୁରୀ ସେବାକୁ ବାଦ ଦେଲେ। ତେଣୁ ଆମର ମୁଖ୍ୟ ଦାବି ହେଉଛି, ଯେଉଁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି ଏବଂ ତାର ପ୍ରମାଣ ନଷ୍ଟ ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି, ତାକୁ ବିଧିବଦ୍ଧ ଭାବରେ ସିବିଆଇ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯାଉ। ଇଏ ହେଲା ନମ୍ବର 1। ଏବଂ ଦ୍ୱିତୀୟ କଥା ହେଉଛି, ଆମେ କେନ୍ଦ୍ର ସରକାର ପାଖରେ ଦାବି କରୁଛୁ ଯେ ଡାକ୍ତର ଏବଂ ସମସ୍ତ ଡାକ୍ତରୀ ସହିତ ସମ୍ପୃକ୍ତ ଯେତେ ବ୍ୟକ୍ତିବିଶେଷ ଅନୁଷ୍ଠାନ ଅଛି, ପାରାମେଡ଼ିକ୍ସ ଅଛି, ତାଙ୍କର ସୁରକ୍ଷା ପାଇଁ ବିଧିବଦ୍ଧ କେନ୍ଦ୍ର ଆଇନ ପ୍ରଣୟନ କରନ୍ତୁ, ଯାହାଫଳରେ କି ଏକ ସୁସ୍ଥ ବାତାବରଣ ଭିତରେ ଡାକ୍ତରମାନେ ସେମାନଙ୍କର ସେବା ଯୋଗାଇ ଦେଇପାରିବେ। ଇଏ ହେଲା ଆମର ଦ୍ୱିତୀୟ ଦାବି। ଏବଂ ସର୍ବୋପରି ଆଜି ଯେଉଁ ଆମର ଏ ଆନ୍ଦୋଳନ ପାଇଁ ଲୋକମାନଙ୍କର ଟିକେ ଅସୁବିଧା ହେଇଛି, ଆମେମାନେ ଏମର୍ଜେନ୍ସି ସବୁ ବାଦ ଦେଇଛୁ ଏଇରୁ, ସେଥିପାଇଁ ଜନସାଧାରଣଙ୍କ ପାଖରେ ଆମେମାନେ କ୍ଷମା ପ୍ରାର୍ଥନା ଚାହୁଁଛୁ। ଆମେ ଆଶା କରୁଛୁ ଜନସାଧାରଣ ଆମର ଦାବି ଗୁଡ଼ିକ ହୃଦୟଙ୍ଗମ କରି ଆମମାନଙ୍କୁ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଆମର ଯେଉଁ ପରବର୍ତ୍ତୀ ଆନ୍ଦୋଳନ ଏଥିରେ ସହଯୋଗ କରିବେ। ଏତେ ଆମର ଆଇଏମ୍ଏ ତରଫରୁ ନିବେଦନ। ଧନ୍ୟବାଦ।
ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଭଦ୍ରକ ବ୍ରାଞ୍ଚ ଆମର ଯେଉଁ ଏ ଆନ୍ଦୋଳନ ଅଛି, ଏ ଯେ ଟୋକନ୍ ଅଫ୍ ରେଜିଷ୍ଟାନ୍ସ କି ଆମର ଯେଉଁ ହତ୍ୟା କରାଗଲା ଯେଉଁ ଆମର ପିଜି ଷ୍ଟୁଡେଣ୍ଟସକୁ, ସେକେଣ୍ଡ ଇୟର୍ ପିଜି ଷ୍ଟୁଡେଣ୍ଟସକୁ ଆରଜି କର ମେଡ଼ିକାଲ କଲେଜରେ, ଏବଂ ହତ୍ୟା କେବଳ ହତ୍ୟା କରାଗଲାନି, ଗଣଧର୍ଷଣ କରାଗଲା ଏବଂ ତତ୍ପରେ ହତ୍ୟା କରାଗଲା। ଏବଂ ହତ୍ୟା କରିସାରିଲା ପରେ ତାର ସମସ୍ତ ଏଭିଡେନ୍ସକୁ ଲୁଚାଇବା ପାଇଁ ସେଠାକାର ପ୍ରଶାସନ ଏବଂ ସରକାର ଯେଉଁଭଳି ଭାବରେ ପୁରା ଆକ୍ଟିଭ୍ ହେଇଗଲେ ଏବଂ ତତ୍ପରେ ଯେଉଁ ଛାତ୍ରମାନେ ସେ କଥା ପ୍ରୋଟେଷ୍ଟ କଲେ, ସେମାନଙ୍କ ଉପରେ ଗୁଣ୍ଡାମାନଙ୍କ ଯେଉଁ ଆକ୍ରମଣ କରାଗଲା ଏବଂ ସବୁବେଳେ ଏ ଜାତିକୁ ସାହାଯ୍ୟ କରୁଥିବା, ଜାତିକୁ ସେବା କରୁଥିବା ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ସବୁ କ୍ଷେତ୍ରରେ ଏବଂ ଶେଷରେ ଗଣଧର୍ଷଣ ହତ୍ୟା ପର୍ଯ୍ୟନ୍ତ ଗଲା, ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ ଏବଂ ଏହା ଏକ ଟୋକନ ମାତ୍ର। ଯଦି ଏଥିରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଚାହେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଏବଂ ଆମର ଯେଉଁ ବେଟି ପଢ଼ାଓ ବେଟି ବଚାଓ ଯେଉଁ ଆନ୍ଦୋଳନ ଅଛି, ଏଠି ବେଟି ତ ପଢ଼ିଲା, କିନ୍ତୁ ଆଉ ବଞ୍ଚିଲାନି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଆମେ କହିବାର ଅଛି କି ମୋ ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଏଭଳି ଭାବରେ କି ଆକ୍ଟ ଆଣନ୍ତୁ, ଯେଉଁ ଆକ୍ଟରେ ଡାକ୍ତରମାନଙ୍କୁ ଏଭଳି ସୁରକ୍ଷା ଦେବ ସେଫ୍ ଗାର୍ଡ଼ରେ, ଯେମିତି ଆପଣ କଲେକ୍ଟରଙ୍କୁ ଦେଇଛନ୍ତି, ଆପଣ ସୁପରିଟେଣ୍ଡେଣ୍ଟ ପୋଲିସକୁ ଦେଇଛନ୍ତି, ଆପଣ ଏୟାରପୋର୍ଟରେ ଦେଇଛନ୍ତି, ଆପଣ ନିଜକୁ ଦେଇଛନ୍ତି, ସେଇଭଳି ଭାବରେ ଆମ ସୁରକ୍ଷା ଦିଆଯାଉ, ଯାହାଦ୍ୱାରା ଆମେ ଲୋକମାନଙ୍କୁ ସେବା ନିର୍ଭୀକ ଭାବରେ କରିପାରିବୁ। ଧନ୍ୟବାଦ।
ଆପଣମାନେ ଏବେ ଜାଣିଥିବେ, ସାରା ଭାରତରେ ହୁଲୁଚୁଲ ହେଉଥିବା, ଆଲୋଡ଼ନ ସୃଷ୍ଟି କରିଥିବା ଏକ ଲଜ୍ଜାକର ଘଟଣା, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଛି, ସିଏ ହେଉଛି ଜଣେ ମହିଳା ଡାକ୍ତରଙ୍କର ଯେଉଁଭଳି ଭାବରେ କଲିକତାର ଆରଜି କର ମେଡ଼ିକାଲ କଲେଜରେ ଦୁଷ୍କର୍ମ ହେବା ସହିତ ସହିତ ତାଙ୍କୁ ହତ୍ୟା କରାଯାଇଛି। ଇଏ ଗୋଟେ ଆମେ ତାକୁ ନିନ୍ଦା କରିବା ସହିତ ଆଜି ସାରା ଭାରତ ବର୍ଷରେ ଚାରିଆଡ଼େ ସବୁ ଡାକ୍ତରମାନେ, ମହିଳା ଏବଂ ପୁରୁଷ ନିର୍ବିଶେଷରେ ସବୁଆଡ଼େ ଆଜି ଧର୍ମଘଟ କରିଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ରାଜ୍ୟରେ ଏ ଘଟଣାଟି ଘଟିଛି, ୱେଷ୍ଟବେଙ୍ଗଲରେ, ସେଠି ଦୁର୍ଭାଗ୍ୟକୁ ଜଣେ ମହିଳା ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର 11 ଜଣ ମହିଳା ସାଂସଦ ଅଛନ୍ତି। ଆପଣ ଭାବନ୍ତୁ, ଯେଉଁଭଳି ଭାବରେ ଇଏ ହେଲା, ଯେଉଁ ବିଭତ୍ସ କାଣ୍ଡ ଘଟିଲା, ଆଜି ସେମାନେ ମୁହଁ ଚୁପ୍ ରଖିଛନ୍ତି ଏବଂ ସେମାନେ ଏ କାର୍ଯ୍ୟକ୍ରମକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି, ଯାହାଫଳରେ ଆଜି କଲିକତାର ହାଇକୋର୍ଟ ଆଜି ସିବିଆଇକୁ ମଧ୍ୟ ପରମିସନ୍ ଦେଇଛି ୟାର ଇନଭେଷ୍ଟିଗେସନ୍ କରିବାକୁ। ଏବଂ ଯେଉଁଭଳି ଭାବରେ ପୀଡ଼ିତାର ବାପାକୁ ମିଛ କଥା କୁହାହେଲା ଯେ ସେ ସୁସାଇଡ଼ କରିଛି ଏବଂ ମହିଳା ଯେଉଁ ମୁଖ୍ୟମନ୍ତ୍ରୀ ତାକୁ ଚବାଇବାକୁ ଚାହିଁଲେ ଏବଂ ଆଜି ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି ତା ଭିତରେ ଯେଉଁଭଳି ଭାବରେ ବିଭତ୍ସ କାଣ୍ଡ ହେଇଛି। It was a gang rape, it was a gang rape. ଏବଂ ଯେଉଁ ମହିଳା ଡାକ୍ତରଙ୍କୁ ଆଜି ଏ ଘଟିଛି, ସିଏ ବିଭିନ୍ନ ପ୍ରକାର ଦୁର୍ନୀତି ବିରୋଧରେ ଆଜି ଯେତେବେଳେ ସ୍ୱର ଉତ୍ତୋଳନ କରୁଥିଲେ, ସେ କଲେଜ ଭିତରେ ଯାହା ହେଉଥିଲା, ଆଜି ଆପଣ ଦେଖିବେ।